ନମସ୍କାର, ଶୁଭ ସକାଳ। ଆଜି ଜୁନ୍ 4 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ ରୋଷେଇ ବାବଦ ଖର୍ଚ୍ଚ। ଲକଡାଉନ ସମୟରେ ସ୍କୁଲ ବନ୍ଦ ଥିବାରୁ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସର। ମାର୍ଚ୍ଚ 16ରୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ରୋଷେଇ ଖର୍ଚ୍ଚ ଦେବାକୁ ଚିଠି ଲେଖିଛନ୍ତି ରାଜ୍ୟ ନୋଡାଲ ଅଫିସର ଗଙ୍ଗାଧର ସାହୁ। ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଜଣକ ପିଛା 479 ଟଙ୍କା ଓ ଉଚ୍ଚ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଜଣକ ପିଛା 717 ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରୋଷେଇ ଖର୍ଚ୍ଚ ପିଲା ବା ଅଭିଭାବକଙ୍କ ବ୍ୟାଙ୍କ ଖାତାକୁ ଦେବା ପାଇଁ ଚିଠିରେ କୁହାଯାଇଛି। ଯେଉଁ ଅଭିଭାବକଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିବ, ସେମାନଙ୍କୁ ସ୍କୁଲରେ ଧାର୍ଯ୍ୟ ଅର୍ଥ ପ୍ରଦାନ କରାଯିବ। ଜିଲ୍ଲା ଶିକ୍ଷାଧିକାରୀମାନେ ରୋଷେଇ ବାବଦ ଖର୍ଚ୍ଚକୁ ତୁରନ୍ତ ସ୍କୁଲ ଆକାଉଣ୍ଟକୁ ପଠାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 2, ଅମ୍ଫାନ କ୍ଷୟକ୍ଷତି ଆକଳନ ପାଇଁ ଆସିଲେ କେନ୍ଦ୍ରୀୟ ଟିମ୍। ସାମୁଦ୍ରିକ ଝଡ଼ ଅମ୍ଫାନ କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ର ସରକାରଙ୍କ 7 ଜଣିଆ ଅନ୍ତଃମନ୍ତ୍ରୀସ୍ତରୀୟ ଟିମ୍ ବୁଧବାର ଓଡ଼ିଶା ଆସିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଯୁଗ୍ମ ସଚିବ ଶ୍ରୀ ପ୍ରକାଶଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ 2 ଦିନ ଧରି ବାତ୍ୟା କ୍ଷତିଗ୍ରସ୍ତ ଚାରିଟି ଜିଲ୍ଲାରେ ରହି କ୍ଷୟକ୍ଷତି ସମୀକ୍ଷା କରିବେ। ଏହି ଟିମ୍ କ୍ଷୟକ୍ଷତି ଆକଳନ କରିବା ପରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ସେହି ସମୟରେ ସରକାରଙ୍କ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ନମ୍ବର 3, ସୌମ୍ୟ ମିଶ୍ର ଅଗ୍ନିଶମ ଅତିରିକ୍ତ ଡିଜି। ତେଲେଙ୍ଗାନା କ୍ୟାଡର ଆଇପିଏସ୍ ଡକ୍ଟର ସୌମ୍ୟ ମିଶ୍ରଙ୍କୁ ରାଜ୍ୟ ଅଗ୍ନିଶମ ହୋମଗାର୍ଡ ଅତିରିକ୍ତ ଡିଜି ଭାବେ ନିଯୁକ୍ତି ମିଳିଛି। ଡକ୍ଟର ସୌମ୍ୟ ମିଶ୍ର କ୍ୟାଡର ଡେପୁଟେସନରେ ଓଡ଼ିଶା ଆସିବା ପରେ ତାଙ୍କୁ ଏହି ନିଯୁକ୍ତି ମିଳିଛି। ବୁଧବାର ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 4, ଅଣ୍ଡା ଓ ଚିକେନ ନିରାପଦ, ଗୁଜବରେ ବିଶ୍ୱାସ କରନ୍ତୁନି, କହିଲେ ରାଜ୍ୟ ସରକାର। ଅଣ୍ଡା ଓ ଚିକେନ ଖାଇବା ଦ୍ୱାରା ମହାମାରୀଠୁ ଅଧିକ ଭୟଙ୍କର ରୋଗ ବ୍ୟାପିବ ବୋଲି ହୋଇଥିବା ଚର୍ଚ୍ଚା କେବଳ ଏକ ଗୁଜବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଚିକେନ ଓ ଅଣ୍ଡା ଖାଇବା ସମ୍ପୂର୍ଣ୍ଣ ନିରାପଦ ଏବଂ ଏହି ଗୁଜବକୁ ବିଶ୍ୱାସ ନ କରିବା ନିମନ୍ତେ ରାଜ୍ୟ ସରକାର କହିଛନ୍ତି। ରାଜ୍ୟ ପଶୁପାଳନ ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଏକ ସ୍ପଷ୍ଟୀକରଣରେ କୁହାଯାଇଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ବିଶ୍ୱ ପ୍ରାଣୀ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅଣ୍ଡା ଓ ଚିକେନ ଖାଇବାକୁ ନେଇ କୌଣସି ତଥ୍ୟ ଜାରି କରାଯାଇ ନାହିଁ। କୁକୁଡ଼ା ମାଂସ, ଅଣ୍ଡା ଖାଇବା ଦ୍ୱାରା ମହାମାରୀ ଭୂତାଣୁକୁ କିମ୍ବା ତାଠୁ ଭୟଙ୍କର ଅନ୍ୟ କୌଣସି ରୋଗ ସଂକ୍ରମଣର ବୈଜ୍ଞାନିକ ପ୍ରମାଣ ମିଳିନାହିଁ। ନମ୍ବର 5, ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପ୍ରସାରଣ କରିବ ଦୂରଦର୍ଶନ। ଦିନକ ପରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଏଥର କିନ୍ତୁ ଭକ୍ତମାନେ ଶ୍ରୀମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଦେଖିପାରିବେ ନାହିଁ। ଲୋକଙ୍କୁ ସ୍ନାନଯାତ୍ରା ଦେଖିବାକୁ ହେଲେ ଘରେ ଟିଭି ସମ୍ମୁଖରେ ବସିବାକୁ ହେବ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଦୂରଦର୍ଶନ ପ୍ରସାରଣ କରିବ। ଏଥିସହିତ ଦୂରଦର୍ଶନ ଅନ୍ୟ ଗଣମାଧ୍ୟମ ସଂସ୍ଥାକୁ ସ୍ନାନଯାତ୍ରା ପାଇଁ ସିଗ୍ନାଲ ପ୍ରେରଣ କରିବ। ଏହି ସିଗ୍ନାଲ GSAT 17 HD 108I DVB S2 MPEG 4 ଜରିଆରେ ଦେବ। ଆଜି ଦୂରଦର୍ଶନ ଏହାର ପରୀକ୍ଷା କରିବ। ସ୍ନାନଯାତ୍ରାର ସିଧା ପ୍ରସାରଣ ପାଇଁ ଏଥର ଘରୋଇ ଟିଭି ଚ୍ୟାନେଲ ଓବି ଭ୍ୟାନ୍ ଶ୍ରୀମନ୍ଦିର ପରିସର ଭିତରକୁ ପ୍ରବେଶ କରିବ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ହୀରାକୁଦ ଜଳସ୍ତର 709.87 ଫୁଟ। ସେକେଣ୍ଡକୁ ନିଷ୍କାସିତ ହେଉଛି 11,779 ଘନଫୁଟ ଜଳ। ମୌସୁମୀ ପ୍ରବେଶ ପୂର୍ବରୁ ହୀରାକୁଦ ନଦୀବନ୍ଧର ଜଳସ୍ତର ଯେତିକି ରହିବା କଥା, ବୁଧବାର ତାଠାରୁ ପ୍ରାୟ 10 ଫୁଟ ଅଧିକ ଥିବା ଜଣାଯାଇଛି। ହୀରାକୁଦ ନିୟନ୍ତ୍ରଣ କକ୍ଷରୁ ପ୍ରାୟ ସୂଚନା ଅନୁସାରେ ବୁଧବାର ସନ୍ଧ୍ୟା 7ଟାରେ ଜଳସ୍ତର 609.87 ଫୁଟ ରହିଛି। ଆସନ୍ତା ସପ୍ତାହରେ ମୌସୁମୀ ଆଗମନ ଓ ପ୍ରାକ ମୌସୁମୀ ବର୍ଷାର ପୂର୍ବାନୁମାନ ଥିବାରୁ ନଦୀବନ୍ଧରୁ ଜଳସ୍ତର ହ୍ରାସ କରାଯାଇଛି। ଗତବର୍ଷ 603.21 ଫୁଟ ଜଳସ୍ତର ଥିଲା ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 7, ସୁସ୍ଥ ହେଲେ 91 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆଉ 91 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କ ଭିତରୁ ଦେବଗଡ଼ରୁ 22, ପୁରୀରୁ 16, ନୟାଗଡ଼ରୁ 15, ବଲାଙ୍ଗୀରରୁ 9, ଅନୁଗୁଳ ଓ ବାଲେଶ୍ୱରରୁ 5 ଜଣ ଲେଖାଏଁ, ଭଦ୍ରକ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, କଟକ, ଗଞ୍ଜାମ, ଖୋର୍ଦ୍ଧା, କଳାହାଣ୍ଡି ଓ ବରଗଡ଼ରୁ 2 ଜଣ ଲେଖାଏଁ ଅଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1416 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 8, ରାଜ୍ୟରେ ଆଉ 143 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 143 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟର ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 2388ରେ ପହଞ୍ଚିଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 963 ଜଣ ଚିକିତ୍ସାଧୀନ ଥିବାବେଳେ 7 ଜଣଙ୍କ ମୃତ୍ୟୁ ଘଟିଛି। ନୂତନ ଭାବେ ଚିହ୍ନଟ ଏହି 143 ଆକ୍ରାନ୍ତଙ୍କ ମଧ୍ୟରୁ 132 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଅନ୍ୟ 11 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ନମ୍ବର 9, ମୁମ୍ବାଇ ଉପରକୁ ବିପଦ ଟଳିଲା, ଦୁର୍ବଳ ହେଲା ନିସର୍ଗ। ମୁମ୍ବାଇ ଓ ମହାରାଷ୍ଟ୍ର ପାଇଁ ବଡ଼ ଆଶ୍ୱସ୍ତି ଖବର ଆସିଛି। ଘୂର୍ଣ୍ଣିବାତ୍ୟା ନିସର୍ଗର ବିପଦ ମୁମ୍ବାଇ ଉପରକୁ ଟଳି ଯାଇଛି। ସ୍କାଇମେଟ୍ ଏଜେନ୍ସି ଅନୁଯାୟୀ ମୁମ୍ବାଇରୁ ବିପଦ ଟଳିଥିଲେ ହେଁ ବିଭିନ୍ନ ସ୍ଥାନରେ ବର୍ଷା ଓ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହିବ। ସାଇକ୍ଲୋନିକ୍ ନିସର୍ଗର କେନ୍ଦ୍ରବିନ୍ଦୁ ଲ୍ୟାଣ୍ଡଫଲର ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହୋଇଛି। ବାତ୍ୟା ନିସର୍ଗ ମହାରାଷ୍ଟ୍ର ଅତିକ୍ରମ କରିସାରିଛି ଏବଂ ଏହା ଗୁଜରାଟ ମୁହାଁ ହେଉଛି। କେବଳ ଏତିକି ନୁହେଁ, ଏହାର ତୀବ୍ରତା ମଧ୍ୟ କମିଯାଇଛି। ନିସର୍ଗ ବୁଧବାର ଦ୍ୱିପହରରେ ମହାରାଷ୍ଟ୍ରର ଉପକୂଳ ଛୁଇଁଥିଲା। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ପବନ ହୋଇଥିଲା। ନମ୍ବର 10, ଆମେରିକାକୁ ଚାଇନାର କଡ଼ା ଜବାବ। ଭାରତ ଚାଇନା ସୀମା ସ୍ଥିତି ସ୍ଥିର, ତୃତୀୟ ପକ୍ଷର ହସ୍ତକ୍ଷେପ ଅନାବଶ୍ୟକ। ଭାରତ ଚାଇନା ସୀମାରେ କିଛି ଦିନ ଧରି ଉତ୍ତେଜନା ଲାଗି ରହିଛି। ଏହାର ସମାଧାନ ପାଇଁ ଆମେରିକା ନିଜେ ହସ୍ତକ୍ଷେପ କରିବା ସମ୍ପର୍କରେ ସୂଚନା ଦେଇଥିଲା। ସୀମା ଉତ୍ତେଜନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଫୋନ୍ରେ କଥାବାର୍ତ୍ତା ହୋଇଥିଲେ। ଏହାପରେ ଚାଇନା ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଆମେରିକାକୁ କଡ଼ା ଜବାବ ଦିଆଯାଇଛି। ଉତ୍ତର ଚାଇନାରେ ସୀମା ସ୍ଥିତି ସ୍ଥିର ରହିଛି। ଏପରି ସ୍ଥଳେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ଅନାବଶ୍ୟକ ବୋଲି ଚାଇନା ଆମେରିକା ଉଦ୍ଦେଶ୍ୟରେ କହିଛି। ଚାଇନା ବହିର୍ବ୍ୟାପାର ମନ୍ତ୍ରାଳୟ ପ୍ରବକ୍ତା ଜାହାଓ ଲିଜିଆନ ଏହି ପ୍ରସଙ୍ଗରେ ବୁଧବାର କହିଛନ୍ତି ଯେ ସୀମାରେ ସୃଷ୍ଟି ହୋଇଥିବା ଉତ୍ତେଜନାର ସମାଧାନ ବେଜିଂ ଏବଂ ନୂଆଦିଲ୍ଲୀ କରିବାକୁ ସକ୍ଷମ। ତୃତୀୟ ପକ୍ଷ ଏନେଇ ଚିନ୍ତା କରିବା ଉଚିତ ନୁହେଁ। ନମ୍ବର 11, ଅତ୍ୟଧିକ ଆଣ୍ଟିବାୟୋଟିକ୍ସ ବ୍ୟବହାର କ୍ଷତିକାରକ କହିଲେ WHO. ପୃଥିବୀରେ ମହାମାରୀ ସଂକ୍ରମଣ ଆତଙ୍କ ସୃଷ୍ଟି କରିଛି। ସୁସ୍ଥ ହେବା ପାଇଁ ସଂକ୍ରମିତଙ୍କୁ ବିଭିନ୍ନ ଆଣ୍ଟିବାୟୋଟିକ୍ସ ଦିଆଯାଉଛି। ତେବେ ଅତ୍ୟଧିକ ଆଣ୍ଟିବାୟୋଟିକ୍ସ ବ୍ୟବହାର କ୍ଷତିକାରକ ବୋଲି WHO ପକ୍ଷରୁ କୁହାଯାଇଛି। ଏନେଇ WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଧନମ୍ ଗେବ୍ରେସିୟସ୍ ସୂଚନା ଦେଇଛନ୍ତି। ଯେଉଁ ମହାମାରୀ ସଂକ୍ରମିତଙ୍କ ଲାଗି ଆଣ୍ଟିବାୟୋଟିକ୍ ଆବଶ୍ୟକ, ସେମାନେ ଏହାର ବ୍ୟବହାର କରିବା ଉଚିତ। ଆଣ୍ଟିବାୟୋଟିକ୍ସରେ ଅତ୍ୟଧିକ ବ୍ୟବହାର ଦ୍ୱାରା ମହାମାରୀ ଭୂତାଣୁର ପ୍ରତିରୋଧକ କ୍ଷମତା ବଢ଼ିଯାଇଥାଏ ବୋଲି ସେ କହିଛନ୍ତି। ନମ୍ବର 12, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନାମରେ ନାମିତ ହେଲା କୋଲକାତା ପୋର୍ଟ ଟ୍ରଷ୍ଟ, ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ପଶ୍ଚିମବଙ୍ଗର କୋଲକାତା ପୋର୍ଟ ଟ୍ରଷ୍ଟ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନାମରେ ନାମିତ ହେବ। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ବୁଧବାର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାର ନାମକରଣ ଓ ଶ୍ୟାମାପ୍ରସାଦ ମୁଖାର୍ଜୀ ପୋର୍ଟ ଟ୍ରଷ୍ଟ ଭାବେ କରାଯିବ ବୋଲି ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଏକ ଗଣମାଧ୍ୟମ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋର୍ଟର ନାମକରଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଜାନୁଆରୀ 11ରେ ଘୋଷଣା କରିଥିଲେ। ଏହାକୁ ଏବେ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ଜାଭେଡକର କହିଛନ୍ତି। ନମ୍ବର 13, କେନ୍ଦ୍ର କ୍ୟାବିନେଟ୍ରେ ଦୁଇଟି ଅଧ୍ୟାଦେଶକୁ ମିଳିଲା ମଞ୍ଜୁରୀ। କୃଷକଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ବଜାର ନୀତି। ବୁଧବାର ପୁଣି ଥରେ କେନ୍ଦ୍ର କ୍ୟାବିନେଟ୍ରେ ଦ୍ୱିତୀୟ ବୈଠକ ବସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଦୁଇଟି ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ଆବଶ୍ୟକ ବସ୍ତୁ ଅଧିନିୟମ ଏପିଏସ୍ସି ଅଧିନିୟମରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏଣିକି କୃଷକମାନେ ସିଧାସଳଖ ଭାବେ ନିଜ ଫସଲକୁ ବିକ୍ରି କରିପାରିବେ। ଏଥିପାଇଁ ଗୋଟିଏ ଦେଶ ଗୋଟିଏ ବଜାର ନୀତି ଲାଗୁ କରାଯିବ। ସୂଚନାଯୋଗ୍ୟ, ଗୋଟିଏ ସପ୍ତାହ ମଧ୍ୟରେ କେନ୍ଦ୍ର କ୍ୟାବିନେଟ୍ର ଏହା ଦ୍ୱିତୀୟ ବୈଠକ। ସୋମବାର ବସିଥିବା ବୈଠକରେ ଏମ୍ଏସ୍ଏମ୍ଇ ମଧ୍ୟ ଶିଳ୍ପ ପାଇଁ ପୁଞ୍ଜି ବିନିଯୋଗର ପରିମାଣ 20 ଲକ୍ଷରୁ 50 ଲକ୍ଷକୁ ବୃଦ୍ଧି କରାଯାଇଥିଲା। ନମ୍ବର 14, ଉହାନରେ ଆଉ 300 ମହାମାରୀ ଆକ୍ରାନ୍ତ ଚିହ୍ନଟ। ମହାମାରୀ ଉତ୍ପତ୍ତି ସ୍ଥଳ ଚୀନ ଉହାନ ନଗରୀରେ ପ୍ରାୟ 300ଟି ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏହାପରେ ମହାମାରୀ ପୁଣି ଚୀନକୁ ଫେରିବା ଆଶଙ୍କା ସୃଷ୍ଟି ହୋଇଛି। ଉହାନରେ ମହାମାରୀ ଯାଞ୍ଚ ପାଇଁ ଗତ 19 ଦିନରେ ସହରରେ ସବୁ ନାଗରିକଙ୍କ ନମୁନା ପରୀକ୍ଷା କରାଯାଉଛି। ଏହି ସମୟ ମଧ୍ୟରେ ଉହାନରେ ପ୍ରାୟ 1 କୋଟି ଲୋକଙ୍କ ନମୁନା ପରୀକ୍ଷା ହୋଇଛି। ସେମାନଙ୍କ ମଧ୍ୟରୁ 300 ଜଣଙ୍କ ନମୁନା ପଜିଟିଭ୍ ଆସିଛି। ଏହି ଲୋକମାନେ ଶରୀରରେ କୌଣସି ମହାମାରୀ ଲକ୍ଷଣ ନଥିବା ଜଣାଯାଇଛି। ଏମାନଙ୍କ ସଂସ୍ପର୍ଶରେ ଆସିଥିବା ପ୍ରାୟ 1174 ଜଣ ଲୋକଙ୍କ ନମୁନା ପରୀକ୍ଷା ହୋଇଥିଲେ ମଧ୍ୟ ତାହା ନେଗେଟିଭ୍ ବାହାରିଛି। ନମ୍ବର 15, 24 ଘଣ୍ଟାରେ ସୁସ୍ଥ ହେଲେ 4776 ଜଣ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 4776 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ ଲକ୍ଷେ 303 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ରାନ୍ତଙ୍କର ସୁସ୍ଥ ହେବାର ହାର 48.31% ରହିଛି। ସେହିପରି ମୃତ୍ୟୁହାର 2.80% ରହିଛି। ଦେଶରେ ବୁଧବାର ସୁଦ୍ଧା 1,01,497 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମୁନା ସଂଗ୍ରହ କରାଯାଇ ଏହାକୁ 480 ସରକାରୀ ଏବଂ 208 ବେସରକାରୀ ଲ୍ୟାବ୍ରେ ପରୀକ୍ଷା କରାଯାଉଛି। ନମ୍ବର 16, ଦିଲ୍ଲୀ ନୋଏଡାରେ ଭୂମିକମ୍ପ ଝଟକା। ନୋଏଡାଠାରେ ବୁଧବାର ରାତି ପ୍ରାୟ 10ଟା 42ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଦକ୍ଷିଣ ପୂର୍ବ ନୋଏଡାଠାରେ ଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.2 ବୋଲି ଜଣାପଡ଼ିଛି। ଏକ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ନୋଏଡାରେ ଭୂମିକମ୍ପ ଅନୁଭୂତ ହୋଇଛି। ନମ୍ବର 17, ଗୁଜରାଟର ରାସାୟନିକ କାରଖାନାରେ ବିସ୍ଫୋରଣ, 5 ମୃତ, 40 ଆହତ। ଗୁଜରାଟର ଭାରୁଚରେ ଥିବା ଏକ ରାସାୟନିକ କାରଖାନାରେ ବିସ୍ଫୋରଣ ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ପ୍ରାୟ 40 ଜଣ କର୍ମଚାରୀ ନିଆଁରେ ପୋଡ଼ି ହୋଇ ଆହତ ହୋଇଛନ୍ତି। ଭାରୁଚ ପୁଲିସ ଅଧୀକ୍ଷକଙ୍କ କହିବା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବିସ୍ଫୋରଣରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସମସ୍ତ ଆହତ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ନିଆଁ ଲିଭା କାର୍ଯ୍ୟ 10ଟି ଦମକଳ ବାହିନୀ ନିୟୋଜିତ ହୋଇଛି। ନମ୍ବର 18, ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବ୍ୟବହାରକୁ ମିଳିବ ଅନୁମତି। ମହାମାରୀ ଚିକିତ୍ସାରେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍କୁ ବ୍ୟବହାର ପାଇଁ ଅନୁମତି ମିଳିବ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଅନୁମତି ଦେବ। କିନ୍ତୁ ଏହା ପୂର୍ବରୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଔଷଧ ବ୍ୟବହାର ଉପରେ ହୁ କଟକଣା ଲଗାଇଥିଲା। ନମ୍ବର 19, 2 କିଲୋମିଟର ପଛକୁ ଗଲା ଚୀନ ସେନା। ଏଲ୍ଏସି ଗଲୱାନ ଘାଟିର 2 କିଲୋମିଟର ପଛକୁ ଫେରିଛି ଚୀନ ସେନା। ଅନ୍ୟପଟେ ଭାରତୀୟ ସେନା 1 କିଲୋମିଟର ପଛକୁ ଫେରିଛନ୍ତି। ତେବେ ଆମେରିକା କଥା କହିବାକୁ ଗଲେ, ବର୍ତ୍ତମାନ ଆମେରିକାରୁ ଚୀନ ବିମାନ ସେବା ବନ୍ଦ କରିଛି। ଜୁନ୍ 17ରୁ ଆମେରିକାକୁ ଚୀନ ବିମାନ ସେବା ବାତିଲ କରାଯିବ। ନମ୍ବର 20, ବ୍ୟବସାୟିକ ଭିସାରେ ଆସୁଥିବା ବିଦେଶୀଙ୍କ ଲାଗି ଭାରତ ଯାତ୍ରା କଟକଣା କୋହଳ କଲେ କେନ୍ଦ୍ର ସରକାର। ଭାରତକୁ ଆସୁଥିବା କେତେକ ଶ୍ରେଣୀର ବିଦେଶୀଙ୍କ ପାଇଁ ସରକାର ଭିସା ଓ ଯାତ୍ରା କଟକଣା ନିୟମକୁ କୋହଳ କରିଛନ୍ତି। ଆସନ୍ତୁ ନଜର ପକାଇବା କ'ଣ ସବୁ ରହିଛି। ବ୍ୟବସାୟିକ ଭିସାରେ ଭାରତ ଆସୁଥିବା ସ୍ୱଦେଶୀ ବ୍ୟବସାୟୀ ଅଣସୂଚିତ ବାଣିଜ୍ୟିକ ବା ଚାର୍ଟାର୍ଡ ବିମାନରେ ଆସୁଥିବା ଆବଶ୍ୟକ। ପରୀକ୍ଷାଗାରର ଓ କାରଖାନା ସମେତ ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ ପାଇଁ ଆସୁଥିବା ବିଦେଶୀ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଗବେଷକ, ବୈଷୟିକବିତଙ୍କ ପାଇଁ ଏହି କୋହଳ ନୀତି ଲାଗୁ ହେବ। ତେବେ ଭାରତରେ ପଞ୍ଜୀକୃତ ଔଷଧ କମ୍ପାନୀ ବା ସ୍ୱୀକୃତିପ୍ରାପ୍ତ କମ୍ପାନୀ, ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ବା ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପକ୍ଷରୁ ଆମନ୍ତ୍ରଣ ପତ୍ର ତାଙ୍କ ପାଖରେ ଥିବା ଆବଶ୍ୟକ। ଭାରତରେ ଥିବା ବିଦେଶୀ ବ୍ୟବସାୟ ସଂଗଠନ ବା ପ୍ରତିଷ୍ଠାନ ପାଇଁ ବିଦେଶୀ ଯନ୍ତ୍ରୀ ଓ ପ୍ରବନ୍ଧକ ଓ ଅନ୍ୟାନ୍ୟ ବିଶେଷଜ୍ଞ ଆସିପାରିବେ। ଏହା ସମସ୍ତ ଉତ୍ପାଦନ ପରିପାଟୀ ୟୁନିଟ୍, ସଫ୍ଟୱେୟାର ଓ IT unit, banking, ଅଣ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଲାଗୁ ହେବ। ଦେଶରେ ଥିବା ବିଦେଶୀ ଜ୍ଞାନକୌଶଳରେ ନିର୍ମିତ କୌଣସି କାରଖାନା ବା ଯନ୍ତ୍ରପାତିର ମରାମତି, ସ୍ଥାପନା କାର୍ଯ୍ୟ ପାଇଁ ବିଦେଶୀ ବିଶେଷଜ୍ଞ ଆମନ୍ତ୍ରଣ କ୍ରମେ ଆସିପାରିବେ। ତେବେ ଏହି ବିଦେଶୀ ନାଗରିକଙ୍କୁ ନୂତନ ବ୍ୟବସାୟ ଭିସା ବା କର୍ମ ନିୟୋଜକ ଭିସା ସେ ଦେଶରେ ଥିବା ଭାରତୀୟ ଦୂତାବାସଠାରୁ ଆଣିବାକୁ ପଡ଼ିବ। ନମ୍ବର 21, ଭାରତୀୟ ସେନାକୁ ବଡ଼ ସଫଳତା, ଜୈଶର ବିସ୍ଫୋରକ ବିଶେଷଜ୍ଞ ଫୈଜି ଭାଇ ନିହତ। ଗତ ମାସରେ କୁଖ୍ୟାତ ଆତଙ୍କବାଦୀ ତଥା କାଶ୍ମୀରର ଘାଟିରେ ହିଜବୁଲ ମୁଜାହିଦ୍ଦିନ ମୁଖ୍ୟ ରିୟାଜ ନାଇକଙ୍କୁ ନିପାତ କରିବା ପରେ ଭାରତୀୟ ସେନା ଓ ସୁରକ୍ଷା ବଳକୁ ବୁଧବାର ଆଉ ଏକ ବଡ଼ ସଫଳତା ମିଳିଛି। ବୁଧବାର ସେନା ଓ ସୁରକ୍ଷା ବଳ ପକ୍ଷରୁ ହୋଇଥିବା ଅପରେସନରେ 2019 ପୁଲୱାମା ଆତଙ୍କବାଦୀ କାଣ୍ଡର ମାଷ୍ଟର ମାଇଣ୍ଡ ତଥା ଜୈଶ କମାଣ୍ଡର ପ୍ରାଣ ହରାଇଛି। ଏହି କୁଖ୍ୟାତ ଆତଙ୍କବାଦୀର ବିଭିନ୍ନ ନାମ ରହିଛି, ଯଥା ମୁଲତାନର ଫୈଜି ଭାଇ, ଇଦ୍ରିସ୍ ହାଇଦର ଲବୁ। ତେବେ ପ୍ରକୃତରେ ତା ନାମ କ'ଣ, ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଫୈଜି ଭାଇ ଜଣେ ବିସ୍ଫୋରକ ବିଶେଷଜ୍ଞ ଭାବେ ଜଣାଶୁଣା। 2019 ପୁଲୱାମା ଆତଙ୍କବାଦୀ ଆକ୍ରମଣ ପାଇଁ ସେ ବିସ୍ଫୋରକ ପ୍ରସ୍ତୁତ କରିଥିଲା। ସେ ଆରଡିଏକ୍ସର ବ୍ୟବହାର ଭଲ ଭାବରେ ଜାଣିଥିଲା। ନମ୍ବର 22, ବିଦେଶ ଫେରନ୍ତା ପେସାଦାରଙ୍କ ପାଇଁ ନିଯୁକ୍ତି ଭିତ୍ତିକ ବ୍ୟବସ୍ଥା ସ୍ୱଦେଶ। ବନ୍ଦେ ଭାରତ ମିଶନ ଅଧୀନରେ ବିଦେଶରୁ ଫେରିଥିବା ଦକ୍ଷ ପେସାଦାରମାନଙ୍କ ପାଇଁ କେନ୍ଦ୍ର ସରକାର ସ୍ୱଦେଶ ନାମକ ଏକ ନୂଆ ବ୍ୟବସ୍ଥା ଶୁଭାରମ୍ଭ କରିଛନ୍ତି। ଏହି ବ୍ୟବସ୍ଥାରେ ବନ୍ଦେ ଭାରତ ମିଶନ ଅଧୀନରେ ବିଦେଶରୁ ଫେରିଥିବା ଦକ୍ଷ ପେସାଦାରମାନଙ୍କ ଚିହ୍ନଟ ପାଇଁ ଏକ ଡାଟାବେସ୍ ସ୍ଥାପନ କରାଯିବ। ସେମାନଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା କରାଯିବ। ଏହାର ନାମ Skilled Workers Arrival Database for Employment Support, Swadesh ରଖାଯାଇଛି। ଦକ୍ଷତା ବିକାଶ ଓ ଉଦ୍ୟୋଗୀ ପ୍ରତିଭା ବିକାଶ ମନ୍ତ୍ରାଳୟ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓ ବୈଦେଶିକ ମନ୍ତ୍ରାଳୟର ମିଳିତ ଉଦ୍ୟମରେ ଏହା ସ୍ଥାପନ କରାଯାଇଛି। ନମ୍ବର 23, ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନରୁ ବାଦ୍ ପଡ଼ିଲା ଆଳୁ, ପିଆଜ, ଡାଲି ଓ ତେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନୁମୋଦନ କ୍ରମେ ଐତିହାସିକ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନରୁ ବାଦ୍ ପଡ଼ିଛି ଆଳୁ, ପିଆଜ, ଡାଲି ଓ ତେଲ। ଏହାଫଳରେ କୌଣସି କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ପାଇଁ ବାଟ ଫିଟିଲା ଓ ଏଥିରୁ ଚାଷୀମାନେ ଉପକୃତ ହେବେ ବୋଲି ସରକାର ସଫେଇ ଦେଇଛନ୍ତି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଓ ନରେନ୍ଦ୍ର ସିଂହ ତୋମାର ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଯେତେବେଳେ ନିଅଣ୍ଟ ଥିଲା, ସେତେବେଳେ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ପ୍ରଣୀତ ହୋଇଥିଲା। ଏବେ ଦେଶରେ ଆଉ ନିଅଣ୍ଟିଆ ପରିସ୍ଥିତି ନାହିଁ। ନମ୍ବର 24, ଜାତୀୟ କ୍ରୀଡ଼ା ପୁରସ୍କାର 22କୁ ଘୁଞ୍ଚିଲା ଆବେଦନର ଶେଷ ତାରିଖ। ଜାତୀୟ କ୍ରୀଡ଼ା ପୁରସ୍କାର ପାଇଁ ଆବେଦନ ଶେଷ ତାରିଖକୁ ଘୁଞ୍ଚାଇବାକୁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟର ନିଷ୍ପତ୍ତି ନେଇଛି। ଆବେଦନ ପାଇଁ ବୁଧବାର ଶେଷ ତାରିଖ ଥିଲା, ତେବେ ଏହାକୁ ଆସନ୍ତା 22 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏଥିସହିତ ଆଥଲେଟ୍ମାନେ ନିଜ ନାମ ନୋମିନେଟ୍ କରିପାରିବେ ବୋଲି ମନ୍ତ୍ରାଳୟ ତରଫରୁ କୁହାଯାଇଛି। ମହାମାରୀ ଓ ଲକଡାଉନ କାରଣରୁ ଉପୁଜୁଥିବା ସ୍ୱାସ୍ଥ୍ୟ ପାଇଁ ମନ୍ତ୍ରାଳୟ ତରଫରୁ ଡେଡଲାଇନ୍ ଘୁଞ୍ଚାଇବା ସହ ନୋମିନେସନ ପାଇଁ ଖେଳାଳିମାନଙ୍କୁ ବିଶେଷ ଅଧିକାର ଦିଆଯାଇଛି। ନମ୍ବର 25, ଅର୍ଜୁନ ପୁରସ୍କାର ନେଇ ପ୍ରଣୟଙ୍କ କ୍ଷୋଭ, କ୍ରମାଗତ ଦ୍ୱିତୀୟ ବର୍ଷ ନୋମିନେସନରୁ ବାଦ୍ ପଡ଼ିଲେ। ଅର୍ଜୁନ ପୁରସ୍କାର ଦୌଡ଼ରୁ ବାଦ୍ ପଡ଼ିଛନ୍ତି ଭାରତୀୟ ବ୍ୟାଡମିଣ୍ଟନ ତାରକା ଏଚ୍.ଏସ୍. ପ୍ରଣୟ। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ତାଙ୍କୁ ଏହି ପୁରସ୍କାରରେ ନୋମିନେସନରୁ ବାଦ୍ ଦିଆଯାଇଛି। ଫଳରେ ପ୍ରଣୟ ଏଥିପାଇଁ ଅସନ୍ତୋଷ ଜାହିର କରିଛି। ବ୍ୟାଡମିଣ୍ଟନ ଆସୋସିଏସନ ଅଫ୍ ଇଣ୍ଡିଆ କମ୍ ସଫଳତା ପାଇଥିବା ଖେଳାଳିଙ୍କ ନାମ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରିଛି। ତେବେ କ୍ରମାଗତ ଦ୍ୱିତୀୟ ଥର ପାଇଁ ମୋତେ ଅଣଦେଖା କରାଯାଇଛି ବୋଲି କ୍ଷୋଭ ପ୍ରକାଶ କରି ପ୍ରଣୟ କହିଛନ୍ତି। ପ୍ରଣୟ ଟ୍ୱିଟ୍ କରି ଏନେଇ ନିଜର ଅସନ୍ତୋଷ ଜାହିର କରିଛନ୍ତି। ନମ୍ବର 26, ଟି-20 ବିଶ୍ୱକପ୍ ନ୍ୟୁଜିଲାଣ୍ଡରେ ଆୟୋଜନ ହୋଇପାରେ, କହିଲେ ଡିନ୍ ଜୋନ୍ସ। ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ନ୍ୟୁଜିଲାଣ୍ଡରେ ଆୟୋଜନ ହୋଇପାରେ ବୋଲି ପୂର୍ବତନ ନ୍ୟୁଜିଲାଣ୍ଡ କ୍ରିକେଟର ଡିନ୍ ଜୋନ୍ସ କହିଛନ୍ତି। ନ୍ୟୁଜିଲାଣ୍ଡରେ ମହାମାରୀ ନିୟନ୍ତ୍ରଣକୁ ଆସିଛି ଓ କିଛି ଦିନ ପରେ ସ୍ଥିତି ସ୍ୱାଭାବିକ ହେବ ବୋଲି ସେ କହିଛନ୍ତି। ତେଣୁ ଏହି ମେଗା ଇଭେଣ୍ଟ ନ୍ୟୁଜିଲାଣ୍ଡକୁ ସ୍ଥାନାନ୍ତର ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଗତ 12 ଦିନ ମଧ୍ୟରେ ନ୍ୟୁଜିଲାଣ୍ଡରେ କୌଣସି ମହାମାରୀ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇ ନାହିଁ ଓ ଏପର୍ଯ୍ୟନ୍ତ ଦେଶରେ ମାତ୍ର ଜଣେ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ନ୍ୟୁଜିଲାଣ୍ଡରେ ଟି-20 ବିଶ୍ୱକପ୍ ଆୟୋଜନ ହେବା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଅକ୍ଟୋବର 18ରୁ ନଭେମ୍ବର 15 ତାରିଖ ମଧ୍ୟରେ ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 27, 25 ପଜିଟିଭ କ୍ୱାରେଣ୍ଟାଇନରେ ୟୁକ୍ରେନ୍ ଫୁଟବଲ କ୍ଲବ। ୟୁକ୍ରେନ୍ର ଫୁଟବଲ କ୍ଲବ କର୍ପାଟି ଏଲଭିଭକୁ କ୍ୱାରେଣ୍ଟାଇନରେ ରଖାଯାଇଛି। କ୍ଲବର ଖେଳାଳି ଓ ଷ୍ଟାଫଙ୍କୁ ନେଇ 25 ଜଣ ମହାମାରୀ ଟେଷ୍ଟରେ ପଜିଟିଭ ଜଣାପଡ଼ିବାରୁ ସମ୍ପୂର୍ଣ୍ଣ କ୍ଲବକୁ କ୍ୱାରେଣ୍ଟାଇନରେ ରଖିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଦେଶର ପ୍ରିମିୟର ଲିଗ୍ ତରଫରୁ ସୂଚନା ଦିଆଯାଇଛି। ସଂକ୍ରମିତ ବ୍ୟକ୍ତିମାନଙ୍କୁ ସେଲ୍ଫ ଆଇସୋଲେସନରେ ରଖାଯାଇଛି ଓ ସମ୍ପୂର୍ଣ୍ଣ କ୍ଲବକୁ ଅତି କମରେ 2 ସପ୍ତାହ ପାଇଁ କ୍ୱାରେଣ୍ଟାଇନରେ ରଖାଯାଇଛି। ତେଣୁ ଟ୍ରେନିଂକୁ ସସ୍ପେଣ୍ଡ କରାଯାଇଛି। ଜୁନ୍ ମଧ୍ୟରେ ଖେଳାଯିବାକୁ ଥିବା ଦୁଇଟି ମ୍ୟାଚ୍କୁ ମଧ୍ୟ ବାତିଲ କରାଯାଇଛି। ନମ୍ବର 28, ଜୈବ ସୁରକ୍ଷିତ ଟେଷ୍ଟ ସିରିଜ୍ ପାଇଁ କାର୍ଯ୍ୟସୂଚୀ ଘୋଷଣା। ଜୁଲାଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯିବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଘରୋଇ ଟେଷ୍ଟ ସିରିଜ୍ ପାଇଁ ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ପକ୍ଷରୁ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ତେବେ ସରକାରଙ୍କ ସବୁଜ ସଂକେତକୁ ଅପେକ୍ଷା କରାଯାଇଛି। ମହାମାରୀ ଯୋଗୁଁ ସିରିଜ୍ ଜୁଲାଇ 8ରୁ ରୁଦ୍ଧଦ୍ୱାରରେ ଜୈବ ସୁରକ୍ଷିତ ପରିବେଶରେ ଖେଳାଯିବ। ହାମ୍ପଶାୟାରର ଏଜାସ୍ ବାଉଲ ଏବଂ ଲାଙ୍କାସାୟାରର ଓଲ୍ଡ ଟ୍ରାଫୋର୍ଡଠାରେ ମ୍ୟାଚ୍ ଖେଳାଯିବ। ନମ୍ବର 29, ପୁଲିସ ହେଫାଜତରେ 9 ପର୍ଯ୍ୟନ୍ତ ରହିବେ ମଧୁଶାସନା। ଶ୍ରୀଲଙ୍କା କ୍ରିକେଟର ସେଶାନ ମଧୁଶାନକା ପୁଣି ପୁଲିସ ହେଫାଜତରେ ରହିବେ। ପାଖରେ ହେରୋଇନ୍ ରଖିଥିବା ଅଭିଯୋଗରେ ଏହି 25 ବର୍ଷୀୟ ବୋଲର ଏବଂ ତାଙ୍କର ଜଣେ ସାଙ୍ଗ ଦେଶର ଉତ୍ତର ପୂର୍ବାଞ୍ଚଳ ପ୍ରଦେଶ ପାନ୍ନାଲାଠାରେ ଗତ ମେ 13ରେ ଗିରଫ ହୋଇଥିଲେ। ପୁଲିସ ତାଙ୍କଠାରୁ 2.77 ଗ୍ରାମ ଏବଂ ତାଙ୍କ ସାଙ୍ଗଙ୍କ ନିକଟରୁ 2.8 ଗ୍ରାମ ହେରୋଇନ୍ ଜବତ କରିଥିଲା। କୁଲିଆପିଟିଆ ମାଜିଷ୍ଟ୍ରେଟ୍ ଉଭୟକୁ ଜୁନ୍ 2 ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରହିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଆହୁରି ତଦନ୍ତର ଆବଶ୍ୟକତା ପଡ଼ିଥିବାରୁ ମଙ୍ଗଳବାର ସେମାନଙ୍କୁ 9 ତାରିଖ ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରହିବାକୁ ନିର୍ଦ୍ଦେଶ ହୋଇଛି। ନମ୍ବର 30, ଟ୍ରାକ୍କୁ ଫେରିବ ଫର୍ମୁଲା ୱାନ୍ ରେସ୍। ମହାମାରୀ ଯୋଗୁଁ ସ୍ଥଗିତ ରହିଥିବା ଫର୍ମୁଲା ୱାନ୍ ରେସ୍ ପୁଣି ଆରମ୍ଭ ହେବାକୁ ଯାଉଛି। ଜୁଲାଇ ମାସରେ ପଛକୁ ପଛ ଆଠଟି ରେସ୍ ଅନୁଷ୍ଠିତ ହେବ। ଜୁଲାଇ 5ରେ ରେଡବୁଲ୍ ରିଙ୍ଗରେ ଅଷ୍ଟ୍ରେଲିଆ ଗ୍ରାଁ ପ୍ରି ସହ 2020 ପାଇଁ ନୂତନ ଭାବେ ପ୍ରସ୍ତୁତ କରାଯାଇଥିବା କ୍ୟାଲେଣ୍ଡର ଆରମ୍ଭ ହେବ। ଠିକ୍ ସପ୍ତାହକ ପରେ ଅର୍ଥାତ୍ ଜୁଲାଇ 12ରେ ଦ୍ୱିତୀୟ ରେସ୍ ସମାନ ଟ୍ରାକ୍ରେ ହେବ। ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ ଅଟୋମୋବାଇଲ୍ସ ପକ୍ଷରୁ ମଙ୍ଗଳବାର ଏକ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ରେସ୍ ବ୍ରିଟିଶ ଗ୍ରାଁ ପ୍ରି ସିଲଭରଷ୍ଟୋନ୍ଠାରେ କ୍ରମାଗତ ଅଗଷ୍ଟ 2 ଓ 9ରେ ହେବ। ଆଶା କରୁଛି ଏହି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।